ଭୈୟା ଆପ କାହାଁସେ ହୋ?
ଓଡ଼ିଶା ସେ।
ଓ ଭାଇ, ଏକ ବାତ ପୂଛूं, ଓଡ଼ିଶା ଅଭି ଭି ଗରିବ ହେ ନା?
नहीं भाई।
झूठ मत बोलो भाई, ये देखो यूएनडीपी का रिपोर्ट। यूएनडीपी रिपोर्ट ପ୍ରକାଶ ପାଇଲେ ଅପଦସ୍ଥ ହୁଅନ୍ତି ଓଡ଼ିଆ। ଓଡ଼ିଶା ଏକ ଗରିବ ରାଜ୍ୟ କହନ୍ତି ଅନ୍ୟ ରାଜ୍ୟର ଲୋକ। ଓଡ଼ିଶା ସହ ଲାଗିଥିବା ଗରିବ ଟ୍ୟାଗକୁ ହଟାଇ ପାରିଲେନି ନବୀନ ସରକାର। 22 ବର୍ଷ ପରେ ବି ଗରିବ ରାଜ୍ୟ ତାଲିକାରେ ଓଡ଼ିଶା। ମାତ୍ର 11 ବର୍ଷରେ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ଏହି ତାଲିକାରୁ ବାହାର କଲେ, ଅଥଚ 22 ବର୍ଷରେ ବି ଗରିବ ରାଜ୍ୟର ଟ୍ୟାଗ ହଟାଇ ପାରିଲେନି ନବୀନ ସରକାର। ଏହା କୌଣସି ମନଗଡ଼ା କାହାଣୀ ନୁହେଁ, ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ୟୁଏନଡିପିର ରିପୋର୍ଟ ଚିତ୍କାର କରି କହୁଛି। ଦେଶର ଚିତ୍ର ବଦଳୁଛି। ବିହାର, ୟୁପି ଭଳି ରାଜ୍ୟ ମଧ୍ୟ ଏହି ତାଲିକାରେ ଉନ୍ନତି କରୁଛି, ଅଥଚ ଓଡ଼ିଶାର ଚିତ୍ର ବଦଳୁନି। ବିହାର, ଉତ୍ତରପ୍ରଦେଶ ଭଳି ଗରିବ ରାଜ୍ୟ ଜାତୀୟ ହାର ତୁଳନାରେ ଅଧିକ ଗତିରେ ଗରିବୀ ହାର ହ୍ରାସ କରୁଛନ୍ତି, ଅଥଚ କଚ୍ଛପ ଗତିରେ ଓଡ଼ିଶା। ଯଦି ସମଗ୍ର ଦେଶର କଥା ଦେଖିବା, ଦେଶରେ 2005-6ରେ 55.1% ଗରିବୀ ହାର ଥିଲା, ଯାହା 2019-21 ବେଳକୁ 16.4%କୁ ହ୍ରାସ ପାଇଛି। 415 ମିଲିୟନ ଅର୍ଥାତ୍ 41 କୋଟି 50 ଲକ୍ଷ ଲୋକଙ୍କୁ ମିଳିଛି ଦାରିଦ୍ର୍ୟରୁ ମୁକ୍ତି। ସେହିପରି ଗ୍ରାମାଞ୍ଚଳରେ 2015-16ରେ 35.5%ରୁ 2019-21ରେ 21.2%କୁ ହ୍ରାସ ପାଇଛି ଦାରିଦ୍ର୍ୟତା। ସହରାଞ୍ଚଳରେ ଏହି ସମୟ ମଧ୍ୟରେ 9%ରୁ 5.5%କୁ ହ୍ରାସ ପାଇଛି ଗରିବୀ। ଦେଶରେ 4.2% ଲୋକ ଏବେ ବି ଉତ୍କଟ ଦାରିଦ୍ର୍ୟରେ ବଞ୍ଚୁଛନ୍ତି। 18.7% ଲୋକ ଗରିବୀର ଯନ୍ତ୍ରଣା ଭୋଗୁଛନ୍ତି। 22 କୋଟି 90 ଲକ୍ଷ ଲୋକଙ୍କ ପାଖରେ ନାହିଁ ସାମାନ୍ୟ ମୌଳିକ ସୁବିଧା। ସବୁଠାରୁ ବଡ଼ କଥା, 10 ରାଜ୍ୟ ମଧ୍ୟରୁ କେବଳ ପଶ୍ଚିମବଙ୍ଗ ଗରିବ ରାଜ୍ୟ ତାଲିକାରୁ ବାହାରି ପାରିଛି। ବାକି ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ମେଘାଳୟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆସାମ, ଛତିଶଗଡ଼ ଏବଂ ରାଜସ୍ଥାନ ଏବେ ମଧ୍ୟ ଗରିବ ରାଜ୍ୟ ତାଲିକାରେ ରହିଛନ୍ତି। ତେବେ ଓଡ଼ିଶାରେ 22 ବର୍ଷ ହେଲା ସ୍ଥାୟୀ ସରକାର ରହିଛି, ଗୋଟିଏ ଦଳ ଶାସନ କରୁଛି, ଏତେ ଯୋଜନା, ଏତେ ପ୍ରଚାର, ତଥାପି କାହିଁକି ଓଡ଼ିଶା ମୁଣ୍ଡରୁ ଗରିବ ଟ୍ୟାଗ ହଟି ପାରୁନି? କାହିଁକି ଓଡ଼ିଆଙ୍କୁ ରାଜ୍ୟ ବାହାରେ ହୀନସ୍ତା ହେବାକୁ ପଡୁଛି? ଏଥିରେ ଅପଦସ୍ଥ ହେଲା ଭଳି କିଛି ନାହିଁ। ଯାହା ମାନଦଣ୍ଡ ଧାର୍ଯ୍ୟ ହୋଇଛି, ସେହି ଅନୁସାରେ ରିପୋର୍ଟ ଦିଆଯାଏ। ତେବେ ଓଡ଼ିଶାକୁ ଏ ଦିଗରେ ଆହୁରି ଗମ୍ଭୀର ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମାଜସେବୀ ଜଗଦାନନ୍ଦ।
ୟୁଏନଡିପିର ଯୋଉ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟଟା ବାହାରିଛି ଏବଂ ହ୍ୟୁମାନ ରିପୋର୍ଟ ଡେଭଲପ ଏଇ ଯୋଉ ରିପୋର୍ଟଟା, ସେଥିରେ ୟୁଏନଡିପି ଆଉ ଅକ୍ସଫୋର୍ଡ ଗୋଟେ ଗ୍ରୁପ ମିଶିକି କରିଛନ୍ତି ଏବଂ ସେଥିରେ ଯୋଉ ମାନଦଣ୍ଡ ସେମାନେ ନେଇଛନ୍ତି ଯେ ଗୁଣାତ୍ମକ ଶିକ୍ଷାର ମାନଦଣ୍ଡ, ଗୁଣାତ୍ମକ ସ୍ୱାସ୍ଥ୍ୟ ଲୋକଙ୍କର କେମିତି ଆଭେଲେବୁଲ ହବ ଏବଂ ବାକି ଲୋକଙ୍କର ଜୀବିକାକୁ ନେଇକିରି ନିଜର ଇନକମ କେମିତି ବଢିବ, ବଢିଲା ମାନେ ଲୋକ ସେଥିରେ କେମିତିକା ସ୍ୱାବଲମ୍ବୀ ହେବେ ବା ତାଙ୍କର ଯୋଉ ଆଡିସନାଲ ପଇସା ଆସିବ ତାକୁ ନେଇକିରି ସେମାନେ କେମିତି ତାକୁ ଉନ୍ନତ ଧରଣର ମାନଦଣ୍ଡ ତାଙ୍କର ରହିବ ଜୀବନର, ଏସବୁ ଯୋଉ ନେଇକିରି କରାହେଇଛି, ସେଇ ମାନଦଣ୍ଡ ଯେତେବେଳେ ବଦଳିଯିବ ରିପୋର୍ଟରେ ଭଲ ଆସିଯିବ। ଆମକୁ ସେଇ ମାନଦଣ୍ଡ ଦେଖିବାକୁ ପଡିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।